ବ୍ୟାଟ୍ସମ୍ୟାନଙ୍କ ପରେ ବୋଲରଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ଭାରତୀୟ କ୍ରିକେଟ ଦଳ ତୃତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ 48 ରନରେ ପରାସ୍ତ କରିବା ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ହାତେଇବାକୁ ଆଶା ଉଜ୍ଜୀବିତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ 5 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା ଓ ଏହାପରେ ଆଫ୍ରିକୀୟ ଦଳ 19 ଓଭର ଗୋଟିଏ ବଲ୍ରେ 131 ରନ୍ କରିବାରେ ସଫଳ ହୋଇଥିଲା। ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହା ହେଉଛି ଭାରତର ପ୍ରଥମ ବିଜୟ। ଏଥିସହିତ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଏହା ହେଉଛି ପ୍ରଥମ ବିଜୟ। ଟିମ୍ ଇଣ୍ଡିଆର ଏହି ଗୁରୁତ୍ୱପୂର୍ଣ୍ଣ ବିଜୟରେ ଏହି ପାଞ୍ଚ ଖେଳାଳି ହିରୋ ଭାବରେ ସାମ୍ନାକୁ ଆସିଥିଲେ। ନମ୍ବର 1, ଋତୁରାଜ ଗାଏକ୍ୱାଡ। କିଛି ସମୟ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିବା ଋତୁରାଜ ଗାଏକ୍ୱାଡ ଠିକ୍ ସମୟରେ ଆସି ଦଳକୁ ମଜବୁତ କରିଥିଲେ। ସେ ପ୍ରଥମେ ୱିକେଟ୍ ପାଇଁ ଇଶାନ କିଷାନଙ୍କ ସହ 97 ରନ୍ ଭାଗିଦାରୀ କରିଥିଲେ। ଗାଏକ୍ୱାଡ 35 ବଲରେ ସାତଟି ଚୌକା ଓ ଦୁଇଟି ଛକା ମାରି ନିଜର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 2, ଇଶାନ କିଷାନ। କିଷାନ ଏହି ସିରିଜରେ ନିଜର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମ ଟି-20 ମ୍ୟାଚ୍ରେ ମଧ୍ୟ ସେ ଅର୍ଦ୍ଧଶତକ ମାରିଥିଲେ। ତୃତୀୟ ମ୍ୟାଚ୍ରେ ଇଶାନ ପାଞ୍ଚଟି ଚୌକା ଓ ଦୁଇଟି ଛକା ସହାୟତାରେ 35 ବଲରେ 54 ରନ୍ର ଇନିଂସ ଖେଳିଥିଲେ। ନମ୍ବର 3, ହର୍ଷଲ ପଟେଲ। 180 ରନ୍ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାକୁ ଲାଗିଥିଲା। ଏଥିରେ ହର୍ଷଲ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯିଏ ମଧ୍ୟମ ଓଭରରେ କ୍ରମାଗତ ୱିକେଟ୍ ନେଇ ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗି ଦେଇଥିଲେ। ହର୍ଷଲ ମାତ୍ର 25 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ନମ୍ବର 4, ୟୁଜବେନ୍ଦ୍ର ଚହଲ। ଗତ କିଛି ମ୍ୟାଚ୍ ପାଇଁ ଫର୍ମ ବାହାରେ ଥିବା ୟୁଜବେନ୍ଦ୍ର ଚହଲ ମଧ୍ୟ ତିନୋଟି ୱିକେଟ୍ ନେଇ ଭାରତ ପାଇଁ ମ୍ୟାଚ୍କୁ ସହଜ କରିଥିଲେ। ଚହଲ 4 ଓଭରରେ 20 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଓ ଗୋଟିଏ ପଟେ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ରଖିଥିଲେ। ତାଙ୍କର ଉଜ୍ଜଳ ପ୍ରଦର୍ଶନ ପାଇଁ ୟୁଜବେନ୍ଦ୍ର ଚହଲଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ସିରିଜରେ ପ୍ରଥମ ଥର ପାଇଁ ସ୍ପିନରମାନେ ଏକ ଇନିଂସରେ ଦୁଇ କିମ୍ବା ଏହାଠାରୁ ଅଧିକ ୱିକେଟ୍ ନେଇଥିଲେ। ଏଥିସହିତ ବାମହାତୀ ସ୍ପିନର ଅକ୍ଷର ପଟେଲ 4 ଓଭରରେ 28 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ନମ୍ବର 5, ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ବୋଲିଂ କରିନଥିଲେ, କିନ୍ତୁ ସେ ବ୍ୟାଟିଂରେ ଦଳ ପାଇଁ ଏକ ଉପଯୋଗୀ ଇନିଂସ ଖେଳିଥିଲେ। ନିଜର ଇନିଂସରେ ପାଣ୍ଡ୍ୟା ଚାରୋଟି ଚୌକା ସହାୟତାରେ ମାତ୍ର 21ଟି ବଲରେ 32 ରନ୍ କରି ଅପରାଜିତ ରହିଥିଲେ। ଶେଷରେ ତାଙ୍କ ଇନିଂସ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇଥିଲା। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।